ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ରତିକାନ୍ତ, ଆପଣ ଦେଖୁଛନ୍ତି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ ଓଡ଼ିଆ। ତ ସାଙ୍ଗମାନେ, ଆପଣ ଜାଣିଥିବେ କି ଗତ 22 ତାରିଖରୁ ଆପଣଙ୍କର ପିଏମ୍ ଆବାସ ଯୋଜନା ଗ୍ରାମୀଣ ଆପ୍ଲାଏ ହେଇସାରିଲାଣି। ତ ଏ ଭିଡ଼ିଓଟି ଲେଟ୍ ହେଇଗଲା, ତ ସେଥିପାଇଁ ଆପଣଙ୍କୁ କ୍ଷମା ପ୍ରାର୍ଥନା କରୁଛି। ହେଲେ ବି ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସିଜର ପୁରା ଆପଣଙ୍କୁ ଦେଖେଇବି କି କେମିତି ଆପଣ ପିଏମ୍ ଆବାସ ଯୋଜନା ଗ୍ରାମୀଣ ମୋବାଇଲରେ ଆପଣ ଆବାସ 2.0 ଆପ୍ଲିକେସନଟି ଡାଉନଲୋଡ଼ କରିବେ ଆଉ ଆପଣଙ୍କର କେମିତି ଆଧାରର ଆରଟି ଫେସ୍ ଆପ୍ଲିକେସନଟି ଡାଉନଲୋଡ଼ କରିବେ। ଡିଟେଲ୍ସ ପ୍ରୋସିଜର ଏ ଭିଡ଼ିଓରେ ଅଛି କି ଯଦି ଆପଣମାନେ କିଛି ବି ଜାଣିନାହାନ୍ତି କେମିତି ଆପଣ ଆପ୍ଲାଏ କରିବେ ଆଉ କ'ଣ କ'ଣ ଫିଲ୍ଅପ୍ କଲେ ଆପଣଙ୍କୁ ମିଳିବ, ଜବ୍ କାର୍ଡ଼ ନମ୍ବର କେଉଁଠୁ ପାଇବେ, ଯଦି ଆପଣଙ୍କ ଘରେ ଜବ୍ କାର୍ଡ଼ ନାହିଁ ତାହେଲେ ଜବ୍ କାର୍ଡ଼ କେମିତି ଅନଲାଇନ୍ ଆପଣ ଆପ୍ଲାଏ କରିପାରିବେ, ସବୁ କିଛି ଡିଟେଲ୍ସ ଭିଡ଼ିଓଟି ଅଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ଚାଲନ୍ତୁ, ଡେରି ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମାନେ ପ୍ରଥମେ ଆପଣ ଆପଣଙ୍କର କ୍ରୋମ୍ ବ୍ରାଉଜର କିମ୍ବା ଯେକୌଣସି ଗୋଟେ ବ୍ରାଉଜରରେ ଆପଣ ଓପନ୍ କରିଦେବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଲେଖିକି ଆପଣ ସର୍ଚ୍ଚ କରିନେବେ। ତ ସର୍ଚ୍ଚ କରିଦେଲା ପରେ ଦେଖନ୍ତୁ, ଏଇଭଳି ଆପଣଙ୍କର ଇଣ୍ଟରଫେସ୍ ଆସିଯିବ। ତ ଆପଣ ଫାଷ୍ଟ ଲିଙ୍କରେ କ୍ଲିକ୍ କରିବେ। ଫାଷ୍ଟ ଲିଙ୍କରେ କ୍ଲିକ୍ କଲେ ସେ ଅଫିସିଆଲ ୱେବସାଇଟ୍କୁ ରିଡାଇରେକ୍ଟ ହେଇଯିବ। ଯଦି ଆପଣମାନେ ଡାଇରେକ୍ଟ ଡେସ୍କ୍ରିପସନରୁ ମାରୁଛନ୍ତି, ଆପଣଙ୍କୁ ଯିବାକୁ ପଡ଼ିବନି, ଡାଇରେକ୍ଟ ଆପଣ ଆକ୍ସେସ୍ ହେଇଯିବ। ତ ଆପଣମାନେ ଡେସ୍କ୍ରିପସନ ଲିଙ୍କରୁ କ୍ଲିକ୍ କରିକି ଆଉ ପ୍ରୋସେସ୍ କରନ୍ତୁ, ଆପଣଙ୍କୁ ଡିଟେଲ୍ସ ମିଳିଯିବ। ତ ସାଙ୍ଗମାନେ ଦେଖନ୍ତୁ, ଯେତେବେଳେ ଆପଣ କ୍ଲିକ୍ କରିଦେଲେ ଏଇଭଳି ଆପଣଙ୍କର ଇଣ୍ଟରଫେସ୍ ଆସିଯିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ଅଫିସିଆଲ ୱେବସାଇଟ୍। ତ ଏଠି ଯେଉଁ ପପଅପ୍ଟା ଆସିଲା, ସେଟାକୁ ଆପଣ କ୍ରସ୍ ମାର୍କରେ କ୍ଲିକ୍ କରିନେବେ। ତ ଯେମିତିକି ମୁଁ ମାର୍କ କ୍ଲିକ୍ କରିନେଲି। ତ ଏଠି ଦେଖନ୍ତୁ, ଗୋଟେ ଥ୍ରୀ ଲାଇନ୍ ଅପସନ୍ ଆସୁଛି। ତ ଥ୍ରୀ ଲାଇନ୍ ଅପସନ୍ ଉପରେ କ୍ଲିକ୍ କରିଦେଲେ ତ ତଳେ ଆବାସ ପ୍ଲସ୍ 2024 ସର୍ଭେ, ତ ୟା ଉପରେ ଆପଣ କ୍ଲିକ୍ କରିନେବେ। 2024 ସର୍ଭେ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ଏଇଭଳି ଇଣ୍ଟରଫେସ୍ ଆସିଯିବ। ତ ଏଠି ଆପଣଙ୍କର ତିନିଟା ଲିଙ୍କ ମିଳିବ। ତିନିଟା ଲିଙ୍କ ଉପରେ ପ୍ରଥମେ ଦେଖନ୍ତୁ ଯେଉଁଟା ଆସିଛି, ତା ଉପରେ କ୍ଲିକ୍ କରିବେ। ଏଇ କ୍ଲିକ୍ କଲା ପରେ ରିଡାଇରେକ୍ଟ ହେଇଯିବ ପ୍ଲେ ଷ୍ଟୋରକୁ। ତ ତାପରେ ଆପଣ ଆଧାର ଫେସ୍ ଆରଟି ଏଇ ଆପ୍ଲିକେସନରେ କ୍ଲିକ୍ କରିବେ। ଦୁଇଟି ଯାକ ଆପ୍ଲିକେସନ ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିବା ପାଇଁ ପଡ଼ିବ। ତ ପ୍ଲେ ଷ୍ଟୋର ଡାଉନଲୋଡ୍ କରିସାରିଲା ପରେ ତ ନେକ୍ସଟ ପ୍ରୋସେସ୍ ଆପଣଙ୍କୁ ଡିଟେଲ୍ସରେ ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ, ଯେତେବେଳେ ଡାଉନଲୋଡ୍ ହେଇଯିବ, ଆପଣଙ୍କର ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। ଆଉ ଯେତେବେଳେ ଆରଡିଟା ଡାଉନଲୋଡ୍ ହେଇଯିବ, ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। ତ ଆବାସ ପ୍ଲସ୍ 2024 ଆପ୍ଲିକେସନଟି ଦେଖନ୍ତୁ, ଏଇଭଳି ଆସିବ। ଯେହେତୁ ଆପଣ ସେଲ୍ଫ ସର୍ଭେ କରିବେ, ତ ସେଲ୍ଫ ସର୍ଭେ କ୍ଲିକ୍ କରିବେ। ଦେନ୍ ତାପରେ ଆଧାର ନମ୍ବର, ଆପଣଙ୍କର ଯାହା ନାଁରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତା ନାଁ ଏଠି, ତାର ଆଧାର କାର୍ଡ଼ ନମ୍ବରଟା ଏଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ସାଙ୍ଗମାନେ, ଏଠି ଆପଣଙ୍କୁ ଗୋଟେ ଜିନିଷ କହିଦେଉଛି କି ଆପଣଙ୍କର ଯଦି ଦେଖନ୍ତୁ, ପରିବାର କହିଲେ କାହାକୁ ବୁଝାଏ ଆଉ ପରିବାରର ହେଡ୍ଙ୍କ ନାଁରେ ଏଇଟା ହିଁ ଫିଲ୍ଅପ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। ତ ଦେଖନ୍ତୁ, ଯଦି ଆପଣ ବିବାହିତ ନୁହନ୍ତି ଆପଣଙ୍କ, ତାହେଲେ ମା ଫାଷ୍ଟ ଆସିବେ ହେଡ୍ ଅଫ୍ ଫ୍ୟାମିଲି। ଯଦି ମା ନାହାନ୍ତି, ତାହେଲେ ବାପା ଆସିବେ ହେଡ୍ ଅଫ୍ ଫ୍ୟାମିଲି। ଯଦି ଆପଣ ବିବାହିତ ଅଛନ୍ତି, ତାହେଲେ ବାପା ମାଙ୍କର ଗୋଟେ ଫ୍ୟାମିଲି ଆଉ ଆପଣଙ୍କର ସ୍ୱାମୀ ସ୍ତ୍ରୀ ଇଏ ଦୁଇ ଜଣ ଗୋଟିଏ ଫ୍ୟାମିଲି, ଏମିତି ହିଁ କାଉଣ୍ଟ କରାଯାଉଛି ବର୍ତ୍ତମାନ। ଜାଣିଥିବେ କି ଯେହେତୁ ମହିଳାମାନଙ୍କୁ ଆଗ ସୁଯୋଗ ଦିଆଯାଉଛି ସବୁ କିଛି କାମରେ, ତ ମହିଳାମାନଙ୍କ ନାଁ ଦେବେ। ଯେମିତିକି ଆପଣଙ୍କର ଯଦି ବିବାହିତ ଅଛନ୍ତି, ତାହେଲେ ଆପଣଙ୍କର ସ୍ତ୍ରୀଙ୍କର ନାଁ ଦେବେ। ଯଦି ଅବିବାହିତ ଅଛନ୍ତି, ତାହେଲେ ଆପଣଙ୍କର ମାଙ୍କର ବା ବୋଉଙ୍କର, ମଦରଙ୍କର ନାଁ ବା ଆପଣ ମଦରଙ୍କର ଆଧାର କାର୍ଡ଼ ଡିଟେଲ୍ସ ଦେଇ ଆପଣ ଫିଲ୍ଅପ୍ କରିବେ। ଦେଖନ୍ତୁ, ଏଠି କହି ରଖୁଛି କି ଯେତେବେଳେ ଆପଣ ସବମିଟ୍ କରିଦେବେ, ଅଥେଣ୍ଟିକେଟ୍ କରିଦେବେ, ଏମିତି କିଛି ଇଣ୍ଟରଫେସ୍ ଆସିଯିବ ଆଉ ଆପଣଙ୍କର ଆରଡି ଫେସ୍, ଯେଉଁ ଆଧାର ଆରଡି ଫେସ୍ ଆପ୍ଲିକେସନଟି ଓପନ୍ ହେଇଯିବ। ଏଠି କିଛି ସାରା ଅପସନ୍ ଆପଣଙ୍କୁ ମିଳିବ। ଫେସ୍ ଅଥେଣ୍ଟିକେସନ୍ ଆଡଭାଇଜର, ମାନେ ଆପଣ କେମିତି କରିକି ଫେସ୍ ଅଥେଣ୍ଟିକେସନଟା କରିବେ। ଯେମିତିକି ଦେଖନ୍ତୁ, ଆପଣ ପୁରା ଗୋଟେ ସର୍କଲ ଦେବ, ସେଇ ସର୍କଲ ଭିତରେ ଆପଣ ନିହାତି ଆପଣଙ୍କର ଫେସ୍ଟାକୁ ରଖିବେ ଆଉ ଠିକ୍ ଲାଇଟ୍ ହେଉଥିବା ଦରକାର। ଆଉ ଗୋଟେ ଜିନିଷ, ଆପଣଙ୍କର କିଛି ଅବଷ୍ଟାକଲ, ଯେମିତି ଆପଣଙ୍କୁ ଚଷମା କି ଟୋପି କିଛି ବି ଆପଣଙ୍କୁ ପିନ୍ଧିବାକୁ ପଡ଼ିବନି, ଠିକ୍ ଅଛି। ଚଷମା ପିନ୍ଧିଲେ ବି ଆପଣଙ୍କର ଫେସ୍ ଅଥେଣ୍ଟିକେସନ୍ ଠିକ୍ସେ ହେଇପାରିବନି। ଏତିକି ଜିନିଷ ଆପଣ ଇଏ କରିବେ। ଆଉ ଯେତେବେଳେ ଆପଣଙ୍କର ଫେସ୍ ଅଥେଣ୍ଟିକେସନ୍ ହେଉଥିବ, ସେତିକି ବେଳେ ଆପଣ କ'ଣ କରିବେ? ଆପଣଙ୍କର ଆଖିଟାକୁ ବ୍ଲିଙ୍କ କରିବେ। ଦୁଇଥର ଏମିତି ବ୍ଲିଙ୍କ କରିବେ, ଯେମିତିକି ଆପଣଙ୍କର ଫେସ୍ ମାନେ ଆକ୍ଚୁଆଲି ରିଏଲରେ ଜଣେ ଠିଆ ହେଇଛି ବୋଲି ସେ ଆପ୍ଲିକେସନଟା ଏଥିରୁ ଅଥେଣ୍ଟିକେଟ୍ କରିକି ଆପଣଙ୍କ ଡିଟେଲ୍ସଟା ନେଇଯିବ। ତ ଏଇ ଚେକ୍ ବକ୍ସ ଉପରେ ଯେତେବେଳେ ଆପଣ କ୍ଲିକ୍ କରିକି ପ୍ରୋସିଡ୍ ଉପରେ କ୍ଲିକ୍ କରିନେଉଛନ୍ତି, ତ ଦେଖନ୍ତୁ, ଏଇଭଳି ଆପଣଙ୍କର ଗୋଟେ ସର୍କଲ ଆସିଯିବ। ଏଇଠି ଆପଣଙ୍କର ଫେସ୍ଟା ଦେଖିବାକୁ ପଡ଼ିବ ଆଉ ବ୍ଲିଙ୍କ କରିବେ ଥରେ ଦୁଇଥର। ଯେତେବେଳେ ପର୍ଯ୍ୟନ୍ତ ଗ୍ରୀନ୍ ସର୍କଲ ନ ଆସିଛି, ସେତେବେଳେ ପର୍ଯ୍ୟନ୍ତ ଆପଣ ଏଠି ମୁହଁଟା ଦେଖାଉଥିବେ, ଫେସ୍ଟା ଦେଖାଉଥିବେ ଆଉ ସେଠି ଆପଣଙ୍କର ଫେସ୍ ବ୍ଲିଙ୍କ କରୁଥିବେ। ଦେଖନ୍ତୁ, ନେଇଗଲା, ଏବେ ହେଇଗଲା। ତ ମୁଁ ଯେତେବେଳେ ଯାହାର ବି ଆପ୍ଲାଏ କରୁଛି, ଏଇଭଳିଆ ଡିଟେଲ୍ସ ଆସିଗଲା। ତାଙ୍କର ବାପାଙ୍କ ନାଁ, ତାଙ୍କର ଜେଣ୍ଡର, ଡେଟ୍ ଅଫ୍ ବାର୍ଥ, ଏଇ ତିନୋଟି ଜିନିଷ ଆପଣଙ୍କର ଡିସପ୍ଲେରେ ଶୋ ହେଇଯିବ। ଦେନ୍ ତାପରେ ଦେଖନ୍ତୁ, ଗୋଟେ କ୍ରିଏଟ୍ ପିନ୍ କରିବା ପାଇଁ ପଡ଼ିବ। ଚାରିଟିକିଆ ନମ୍ବର ଗୋଟେ, ଆପଣ ଯେମିତି ସିକ୍ରେଟ୍ ପିନ୍ ଗୋଟେ କରୁଛନ୍ତି, ତ ସିକ୍ରେଟ୍ ପିନ୍ ଗୋଟେ ଦେଇଦେବେ। ଆପଣ ଯେତେବେଳେ ଆପ୍ଲିକେସନଟାକୁ ଓପନ୍ କରିବେ, ଏଇ ପିନ୍ ଦେଇକି ହିଁ ଆପଣ ଆଗକୁ ଯିବେ, ଠିକ୍ ଅଛି। ତ କ୍ରିଏଟ୍ ପିନ୍ ଉପରେ ମୁଁ କ୍ଲିକ୍ କରିନେଲି। ତ କ୍ରିଏଟ୍ ପିନ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣ ଏଠି ଲୋକେସନର ଡିଟେଲ୍ସ ଦେବା ପାଇଁ ପଡ଼ିବ, ଯେମିତିକି ଆପଣଙ୍କର ଷ୍ଟେଟ୍, ଦେନ୍ ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ, ଦେନ୍ ତା ବ୍ଲକ, ଦେନ୍ ତାପରେ ଆପଣଙ୍କର ଗ୍ରାମ ପଞ୍ଚାୟତ, ଦେନ୍ ଆପଣଙ୍କର ଭିଲେଜ। ଏତିକି ଡିଟେଲ୍ସ ଦେଇକି ପ୍ରୋସିଡ୍ ଉପରେ କ୍ଲିକ୍ କରିନେବେ। ତ ମୁଁ ଦେଇଦେଉଛି, ଆପଣ ଦେଖିପାରୁଥିବେ, କ୍ଲିକ୍ କରିନେଲି। ତ ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଚାରିଟା ଅପସନ୍ ଆସିବ, ଏଡିଟ୍, ଆଡ୍ ସର୍ଭେ, ଦେନ୍ ତାପରେ ଦେଖନ୍ତୁ ଆପଣଙ୍କୁ ଅପଲୋଡ୍ ଆପଣଙ୍କର ସର୍ଭେ ଡାଟା। ଦେନ୍ ତାପରେ ଆପଣଙ୍କର ଆସିବ। ତ ଫାଷ୍ଟ ଉପରେ କ୍ଲିକ୍ କରିବେ ଆପଣ। ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଇଣ୍ଡିଭିଜୁଆଲ ପର୍ଟିକୁଲାର କ୍ୱେଶ୍ଚିନ୍ସ ଆପଣଙ୍କୁ ଏଠି କିଛି ଜିନିଷ ମାଗିବ। ତ ଏଇ ଡିଟେଲ୍ସଟା ଆପଣ ଭରିବା ପାଇଁ ପଡ଼ିବ। ଯେମିତି ଆପଣ ଯାହା ନାଁରେ ଆପ୍ଲାଏ କରୁଛନ୍ତି ବା ଯିଏ ହେଡ୍ ଅଛନ୍ତି, ଯାହାର ଫେସ୍ ଅଥେଣ୍ଟିକେସନ୍ କରାଗଲା, ତ ତାଙ୍କର ଡିଟେଲ୍ସ ଏଠି ଦେବେ। ଯେମିତିକି ଦେଖନ୍ତୁ, ନେମ୍ ଅଫ୍ the head, ତ ତାଙ୍କର ନାଁ ଦେବେ, ଯେମିତିକି ମାଆଙ୍କ ନାଁ ଦେଇଦେବେ ଆପଣଙ୍କର। ଦେନ୍ ତାପରେ ତାଙ୍କର ଆଧାର କାର୍ଡ଼ ନମ୍ବରଟି ଆଉ ଥରେ ଏଣ୍ଟ୍ରି କରିବେ। ଦେନ୍ ତାପରେ ଦେଖନ୍ତୁ, ଜବ୍ କାର୍ଡ଼ ନମ୍ବର ମାଗୁଛି। ଆପଣ ଜବ୍ କାର୍ଡ଼ ନମ୍ବର କୋଉଠୁ ପାରିବେ? ତ ଦେଖନ୍ତୁ, ଆପଣ ଯେତେବେଳେ ମନରେଗା କାର୍ଡ଼ ଗୋଟେ କରିଥିବେ, ତ ସେଇ ମନରେଗା କାର୍ଡ଼ର ଜବ୍ କାର୍ଡ଼ ନମ୍ବର ଏଠି ଦେବେ। ତ ଆପଣଙ୍କ ନାଁରେ ଯଦି ମନରେଗା କାର୍ଡ଼ ହେଇଛି ଆଉ ଆପଣଙ୍କର ଠିକ୍ସେ ଦେଖାଯାଉ ନାହିଁ, ତ ଦେଖନ୍ତୁ, ଡେସ୍କ୍ରିପସନରେ ମୁଁ ଗୋଟେ ଭିଡ଼ିଓ ଲିଙ୍କ୍ ଦେଇଦେବି, ଆପଣ କେମିତି ଅନଲାଇନରୁ ଆପଣଙ୍କ ନମ୍ବରଟା ପାଇପାରିବେ ଆଉ କାହା କାହା ନାଁ ସେଥିରେ ଆଡ଼୍ ଅଛି, ସେଇଟା ବି ଆପଣ ଜାଣିପାରିବେ, ପରିବାରର କେତେ ଜଣ। ଆଉ ମନେ ରଖନ୍ତୁ, ଗୋଟିଏ ଜବ୍ କାର୍ଡ଼ରେ ଜଣଙ୍କର ହିଁ ଆପ୍ଲାଏ କରିହେବ, ନେକ୍ସଟ ଆଉ ଆପ୍ଲାଏ କରିହେବନି। ଦେନ୍ ତାପରେ ଦେଖନ୍ତୁ, କାର୍ଡ଼ ନମ୍ବର ଦେଇ ସାରିଲା ପରେ ଦେଖନ୍ତୁ, ତାପରେ ଆପଣଙ୍କର ଏଠି ଜେଣ୍ଡର ଦେଇଦେବେ, ମେଲ୍, ଫିମେଲ୍ କି ଟ୍ରାନ୍ସଜେଣ୍ଡର ଯାହା ବି ହେଇଥିବ ଦେଇଦେବେ। ଦେନ୍ ତାପରେ ଆପଣଙ୍କର କାଟାଗୋରୀ କ'ଣ ଅଛି, ଯେମିତିକି SC, ST ଆଉ ଅଦର୍ସ। ଯଦି UR ବା ଅନରିଜର୍ଭ ଆଉ ଆପଣଙ୍କର OBC ଥିବ, ସେଇଟା ବି ଆପଣ ଏଠି ଅଦର୍ସରେ ଦେବେ। ଦେନ୍ ତାପରେ ଏଜ୍ ଦେଇଦେବେ। ତ ସେମାନେ ତାପରେ ଆପଣଙ୍କର ମ୍ୟାରିଟାଲ ଷ୍ଟାଟସ୍ ଦେଇଦେବେ, ଆପଣ ମ୍ୟାରିଡ୍ ଅଛନ୍ତି କି ଅନମ୍ୟାରିଡ୍ ଅଛନ୍ତି। ଦେନ୍ ତାପରେ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଫାଦର ନେମ୍ ଏଠି ଦେବା ପାଇଁ ପଡ଼ିବ। ଯେମିତି ସରି, ଆପଣ ଯାହା ନାଁରେ ବି ଆପ୍ଲାଏ କରୁଛନ୍ତି, ତାଙ୍କ ଫାଦର ନେମ୍ ଏଠି ଦେବା ପାଇଁ ପଡ଼ିବ। ଦେନ୍ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ତାପରେ ଆପଣଙ୍କର ଲିଟରେସି, ମାନେ ଆପଣ କେତେ ଯାଏଁ ପାଠ ପଢ଼ିଛନ୍ତି, ସେ ଗୋଟେ ଡିଟେଲ୍ସଟା ଆପଣଙ୍କୁ ଏଠି ଦେବା ପାଇଁ ପଡ଼ିବ। ଯେମିତିକି ଆପଣ ଏଠି ଅଛି, ଦଶମ ଅଛି, +2 ଅଛି, ବହୁତ ସାରା ଜିନିଷ ଅଛି। ତ ଦେଖିବେ, ଆପଣଙ୍କ ହିସାବରେ ଆପଣ ଫିଲ୍ଅପ୍ କରିବେ, ଆପଣ କ'ଣ ପଢ଼ିଛନ୍ତି। ତାପରେ ଦେଖନ୍ତୁ, ଆପଣଙ୍କର ଅକୁପେସନ୍ ଅଛି। ଅକୁପେସନରେ ଆପଣ ଦେଖନ୍ତୁ, ଆପଣଙ୍କର ଅକୁପେସନ୍ ଯାହା ବି ଅଛି, ଫାର୍ମର ହଉ, ୱିଭର ହଉ କି ଆପଣଙ୍କର XYZ ଯାହା ବି ହଉ, ସେଇଟା ଆପଣ ଫିଲ୍ଅପ୍ କରିବେ ଏଠି। ତ ସାଙ୍ଗମାନେ, ତାପରେ ଅଛି ଦେଖନ୍ତୁ, ନମ୍ବର ଅଫ୍ ଫ୍ୟାମିଲି ମେମ୍ବର। ତ ଟୋଟାଲ ଫ୍ୟାମିଲିରେ ଆପଣଙ୍କର କେତେ ଜଣ ମେମ୍ବର ଅଛନ୍ତି? ଯେମିତିକି ମୁଁ ଯାହାର ଆପ୍ଲାଏ କରୁଛି, ତାଙ୍କର ଚାରି ଜଣ ଅଛନ୍ତି। ମୁଁ ଚାରି ଜଣ ଏଠି କରିକି ଗୋଟେ ଗୋଟେ କରିକି ଆଡ଼୍ କରିବି। ଦେଖନ୍ତୁ, ତାପରେ ଆପଣ ଏନି ଡିଜେବିଲିଟି ପର୍ସନ ଆପଣଙ୍କର ଇଏରେ ଅଛନ୍ତି କି? ଆପଣଙ୍କ ପରିବାର କିଏ ଡିଜାବିଲିଟି ଅଛନ୍ତି କି? ଯଦି ୟେସ୍ ଅଛନ୍ତି ତ ୟେସ୍ କରିବେ, ଯଦି ନୋ ଅଛନ୍ତି ନୋ କରିବେ। ଯଦି ୟେସ୍ ତାହେଲେ କିଛି ପ୍ରଶ୍ନ ପଚାରିବେ, ଯେମିତିକି ଡିଜାବିଲିଟି ଆକାଉଣ୍ଟ ନମ୍ବର, ଡିଜାବିଲିଟି କେତେ ପରସେଣ୍ଟ ଅଛନ୍ତି, ଏଇ ଜିନିଷଟା ଆପଣଙ୍କୁ ମାଗିବ। ସାଙ୍ଗମାନେ, ତାପରେ ଆପଣଙ୍କର ଅଛି କି ଆପଣଙ୍କର କିଏ ଇଲନେସ୍, ମାନେ ବଡ଼ ରୋଗରେ କିଏ ପୀଡ଼ିତ ଅଛନ୍ତି କି? ଯେମିତିକି ଯକ୍ଷ୍ମା, ହଇଜା, HIV, ଏମିତି କିଛି ସାରା ଅପସନ୍ ଅଛି। ଯଦି ଅଛି ୟେସ୍ କରିବେ, ଯଦି ନାହିଁ ତ ନୋ କରିନେବେ। ସାଙ୍ଗମାନେ, ତାପରେ ଆପଣଙ୍କର ଅଛି କି ଆପଣଙ୍କର ଫ୍ୟାମିଲି ଇନକମ୍ କେତେ। ତ ଏଇଟା ବହୁତ ସାରା ଲୋକ ଏଠି ଭୁଲ ଭାଲ ଦେଇ ଦେଉଛନ୍ତି କି। ଦେଖନ୍ତୁ, ଏଇଟା ଆପଣଙ୍କର ମାଗିଛି କ'ଣ? ଫ୍ୟାମିଲି ଇନକମ୍ ଆନୁଆଲ। ତ ଆନୁଆଲ ହିସାବରେ ଆପଣଙ୍କୁ ଏଠି ଦେବା ପାଇଁ ପଡ଼ିବ। ଯଦି ଆପଣ 15,000 କି 10,000 କି 12,000 ଦେଇଦେଉଛନ୍ତି, ଏଇଟା ଭୁଲ ଏଣ୍ଟ୍ରି ହେଇଥିବ। ଠିକ୍ ଅଛି। ତ ଯଦି ଆପଣଙ୍କର 10,000 ହେଇଥିବ, ତାହେଲେ 12 ମାସକୁ 10 ଇଣ୍ଟୁ 12 ବା 10,000 ଇଣ୍ଟୁ 12 ମାସ is equal 1,20,000। ତ ଏଠି ସେଇଭଳିଆ ଆପଣ ହିସାବ କରିକି ଏଠି ଦେବେ। ହଁ, ଆଉ ଗୋଟେ ମନେ ରଖିଥିବେ କି ଏଥିରେ ଆପଣଙ୍କର 15,000ରୁ ଏବଭ ହେଲେ ଆପଣଙ୍କର ଆପ୍ଲିକେସନ୍ ଭ୍ୟାଲିଡ୍ ନୁହେଁ। ତ ମାସକୁ ଯଦି 15,000 ରୋଜଗାର କରୁଛନ୍ତି ବା ତାଠୁ ତଳେ ଅଛନ୍ତି ବା 10,000, 12,000, 13,000, 15,000, 14,000 ଏମିତି ଇନକମ୍ କରୁଛନ୍ତି, ତାହେଲେ ଏଇଟା ଆପଣଙ୍କର ଭ୍ୟାଲିଡ୍ ହେଇପାରିବ। ତ ଆପଣ ସେଇ ହିସାବରେ ଦେଖିକି ଆପଣ ପକେଇବେ। ତାପରେ ସାଙ୍ଗମାନେ ଦେଖନ୍ତୁ, ତାପରେ ଆପଣଙ୍କ ଅପସନ୍ ଆସୁଛି କି ସେଭ୍ ଆଣ୍ଡ ନେକ୍ସଟ। ତ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିନେବେ। ତ ଜଣଙ୍କର ଡିଟେଲ୍ସ ସେଠି ଆଡ଼୍ ହେଇଗଲା। ଦେନ୍ ଯେମିତି ଆପଣ ତିନି ଜଣଙ୍କର, ସରି, ଚାରି ଜଣଙ୍କର ଡିଟେଲ୍ସ ଦେଇଛନ୍ତି, ତ ଚାରି ଜଣଙ୍କର ଡିଟେଲ୍ସଟା ଏଠି ଆଡ଼୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣ ଗୋଟେ ଦେଖିଦେଉଛି। ତ ଦେଖନ୍ତୁ, ଏଠି ଆପଣଙ୍କର ନେକ୍ସଟ ଆସିଗଲା କି ରିଲେସନସିପ୍ ୱିଥ୍ ହେଡ୍, ଆପଣଙ୍କର ରିଲେସନ୍ କ'ଣ ଅଛି ହେଡ୍ଙ୍କ ସାଥିରେ। ତ ଏଠି ପତି ଦେଇଦେବେ କି ଆପଣ ପୁଅ କି ଝିଅ, ଯିଏ ବି ହେଉଥାନ୍ତୁ, ଏଠି ଦେଇଦେବେ। ଦେନ୍ ତାଙ୍କର ଏଜ୍ ଦେଇଦେବେ। ଦେନ୍ ମ୍ୟାରିଟାଲ ଷ୍ଟାଟସ୍, ବିବାହିତ କି ଅବିବାହିତ ଅଛି, ଏଠି କ୍ଲିୟର କରିବେ। ଦେନ୍ ମୋବାଇଲ ନମ୍ବରଟି ଦେବେ। ଦେନ୍ ତାପରେ ଲିଟରେସି, ସେ କେତେ ପାଠ ପଢ଼ିଛନ୍ତି ସେଇଟା ଦେଖେଇବେ। ଦେନ୍ ତାପରେ ତାଙ୍କ ସିଏ କ'ଣ ଅକୁପେସନ୍ ବା ସେ କ'ଣ କାମ ବା ରୋଜଗାର କ'ଣ କରୁଛନ୍ତି, ତାଙ୍କର ବୃତ୍ତି କ'ଣ, ସେଇଟା ଦେବେ। ଦେନ୍ ତାପରେ ଦେଖନ୍ତୁ, ଆପଣ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟର ଅଛନ୍ତି କି କ'ଣ, ସେଇଟା ଆପଣଙ୍କର ଏଠି ଦେବେ। ମାନେ ତାପରେ ଦେଖନ୍ତୁ, ଆପଣଙ୍କର କେତେ ଟଙ୍କା ଇନକମ୍ କରୁଛନ୍ତି, ସେଇଟା ଆପଣ ଏଠି ଦେବେ। ଯଦି ଆପଣ ଷ୍ଟୁଡେଣ୍ଟ ଅଛନ୍ତି କି ଆପଣ କିଛି ବି ରୋଜଗାର କରୁନାହାନ୍ତି, ତାହେଲେ ଏଠି ଆପଣ ଜିରୋ କରିକି ଦେଖନ୍ତୁ, ମୁଁ ଚାରିଟା ଯାକ ଆପ୍ଲିକେସନରେ ଚାରି ଜଣଙ୍କର ଡିଟେଲ୍ସ ଏଠି ଭରିଦେଲିଣି। ତ ଦେନ୍ ତାପରେ ସେଭ୍ ଆଣ୍ଡ ନେକ୍ସଟ କରିବା, ଦେଖିବା ତାପରେ କ'ଣ ଅପସନ୍ ଆପଣ ଆସୁଛି। ତାପରେ ଦେଖନ୍ତୁ, ଏଠି ଲେଖା ଅଛି ସିଲେକ୍ଟ ବେନିଫିସିଆରୀ, କାହା ନାଁରେ ଆପଣ ଆପ୍ଲାଏ କରୁଛନ୍ତି, ତ ହେଡ୍ଙ୍କ ନାଁରେ ନା ତାଙ୍କର ଝିଅଙ୍କ ନାଁରେ ଏଠି ମାନେ। ତାପରେ ଦେଖନ୍ତୁ, ଆପଣଙ୍କର ପଳେଇ ଆସିଲା କି ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ। ଏଠି କାହାର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେବେ? ତ ଯିଏ ବି ଆପ୍ଲିକାଣ୍ଟ ହେଉଛନ୍ତି, ତ ଆକାଉଣ୍ଟ ନମ୍ବର ଦେବେ। ତ ଫାଷ୍ଟ ଗୋଟେ ଅଛି ଦେଖନ୍ତୁ, ଚେକ୍ ବକ୍ସ ଲେଖା ଅଛି କି "I did not have bank account details now, I will update it later." ତାମାନେ କ'ଣ କି ମୋ ପାଖରେ ବ୍ୟାଙ୍କ ଆକାଉଣ୍ଟ ଖାତା ନାହିଁ, ତ ମୁଁ ପରେ ଆପଣଙ୍କର ସାଇଡ଼୍ରେ ମୋର ବ୍ୟାଙ୍କ ଡିଟେଲ୍ସଟା ଅପଡେଟ୍ କରିପାରିବି। ତ ଏମିତି ବୋଧେ ଆସୁଛି। ଯଦି ଆପଣଙ୍କର ନାହିଁ ତ ଏଠି କ୍ଲିକ୍ କରିପାରିବେ। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଅଛି ତ ନେକ୍ସଟ ଫିଲ୍ଅପ୍ କରିବେ ଏଇ ପେଜଟି। ଠିକ୍ ଅଛି। ତ ଦେଖିଦିଅନ୍ତୁ, ଫାଷ୍ଟ ଅଛି ଆପଣଙ୍କର। ତ ସାଙ୍ଗମାନେ ଦେଖନ୍ତୁ, ଏଠି କ୍ଲିକ୍ କଲା ପରେ ଦୁଇଟି ଅପସନ୍ ଆସିଲା, ଗୋଟେ କମର୍ସିଆଲ ବ୍ୟାଙ୍କ ଆଉ ଗୋଟେ ରିଜନାଲ ରୁରାଲ ବ୍ୟାଙ୍କ। ଠିକ୍ ଅଛି। ତ ଆପଣଙ୍କର ଦେଖନ୍ତୁ, ଯଦି କଳିଙ୍ଗ ଗ୍ରାମ୍ୟ ବ୍ୟାଙ୍କ କି ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ, କିଛି ଗ୍ରାମ୍ୟ ବ୍ୟାଙ୍କ ଅଛି, ତ ଏଠି ଆପଣ ରୁରାଲ ଚୁଜ୍ କରିବେ। ନାଇଁ ତ ଆପଣ କମର୍ସିଆଲ ବ୍ୟାଙ୍କ ଯଦି ଅଛି, ତ ଏଠି ଆପଣ କ'ଣ ଚୁଜ୍ କରିବେ ନା ଆପଣଙ୍କର କମର୍ସିଆଲ ବ୍ୟାଙ୍କ, ଯେମିତିକି state bank of India, UCO bank of India, ICICI bank of India. ତ ଏମିତି ଯଦି ଆପଣଙ୍କର ଅଛି, ତ ଆପଣ କମର୍ସିଆଲ ଚୁଜ୍ କରିପାରିବେ। ଯଦି ଗ୍ରାମୀଣ ବ୍ୟାଙ୍କ ଅଛି, ତ ଏଠି ରୁରାଲ ବ୍ୟାଙ୍କ କ୍ଲିକ୍ କରିକି ନେକ୍ସଟ କରିବେ।
ତ ମୋର ଏଠି କମର୍ସିଆଲ ବ୍ୟାଙ୍କ ଅଛି, ତ ମୁଁ କ୍ଲିକ୍ କରିନେଲି। ଦେନ୍ ଆପଣଙ୍କର ବ୍ୟାଙ୍କ ନେମ୍ ଅଛି। ଯେହେତୁ ମୋର ଏଠି ୟୁକୋ ବ୍ୟାଙ୍କ ଅଛି, ତ ମୁଁ ୟୁକୋ ବ୍ୟାଙ୍କ ଏଠି କ୍ଲିକ୍ କରିନେଲି। ଦେନ୍ ତାପରେ ଦେଖନ୍ତୁ, ଦେନ୍ ସାଙ୍ଗମାନେ, ଆପଣଙ୍କର ଆକାଉଣ୍ଟ ନମ୍ବର ଆଗ ଫିଲ୍ଅପ୍ କରିବେ। ଦେନ୍ ଆଉ ଥରେ ରିଟାଇପ୍ କରିବେ ଆପଣଙ୍କ ଆକାଉଣ୍ଟ ନମ୍ବର। ଦେନ୍ ସାଙ୍ଗମାନେ, ଦେନ୍ ଆପଣଙ୍କର ଅଛି କି ଆପଣଙ୍କର ଆକାଉଣ୍ଟ ନମ୍ବରଟି କାହା ନାଁରେ ଅଛି। ଯିଏ ଆପ୍ଲିକାଣ୍ଟ ଅଛି, ତ ଆପ୍ଲିକାଣ୍ଟ ନାଁ ନିହାତି ଥିବ। ତ ଏଠି ଆପଣଙ୍କର ନେକ୍ସଟ ଅପସନରେ ଆପ୍ଲିକାଣ୍ଟ ନେମ୍ଟି ଲେଖିଦେଇକି ନେକ୍ସଟ କରିଦେବେ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଆପଣଙ୍କର ବହୁତ କିଛି ଅପସନ୍ ଆସିବ ୟେସ୍ ଆଉ ନୋ ଉପରେ। ତ ଏଟାକୁ ଟିକେ ଭଲସେ ଦେବେ, ନହେଲେ ଆପଣଙ୍କର ଆପ୍ଲିକେସନ୍ ରିଜେକ୍ଟ ହେଇଯାଇପାରେ। ତ ଯେମିତିକି ଦେଖନ୍ତୁ, ଆପଣଙ୍କର ownership of house being surveyed। ତ ଦେଖନ୍ତୁ, ଏଠି ଦୁଇଟା ଅପସନ୍ ଅଛି। ତ ଓନ୍ଡ ଗୋଟେ ଅଛି ଆଉ ଗୋଟେ ରେଣ୍ଟାଲ ଅଛି। ତ ଏଠି ଆପଣ ଯଦି ରେଣ୍ଟରେ କୋଉଠି ଭଡ଼ା ନେଇକି ଆପଣ ଘର ନେଇକି ରହୁଛନ୍ତି, ତ ଏଠି ରେଣ୍ଟାଲରେ କ୍ଲିକ୍ କରିବେ। ନାଇଁ ତ ଆପଣ ୟା ପୂର୍ବରୁ ଯଦି ନିଜ ଘର ଏଇଟା ଆପଣଙ୍କର ରହିଛି, ତ ଆପଣ ଓନ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ଦେନ୍ ତାପରେ ଦେଖନ୍ତୁ, ଆପଣଙ୍କର ଛାତଟି କେଉଁ ମେଟେରିଆଲ ତିଆରି ହେଇଛି, କଚ୍ଚା ନା ପକ୍କା? ତ ଏଠି ଭୁଲ କରିଦେଉଛନ୍ତି ବହୁତ ଫ୍ରେଣ୍ଡସ୍ ମାନେ। ତ ଏଠି ଆପଣମାନେ କ'ଣ କରିବେ ନା କଚ୍ଚା ଉପରେ କ୍ଲିକ୍ କରିବେ। ଦେନ୍ ତାପରେ ଦେଖନ୍ତୁ, ଆପଣଙ୍କର କାନ୍ଥ ଗୁଡ଼ିକ କେଉଁ ପ୍ରକାରର ଅଛି। ତ ଏଠି ଆପଣ ବି କଚ୍ଚା ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଲେଖା ଅଛି କେତୋଟି ରୁମ୍ ଆପଣଙ୍କ ଘରେ ଅଛି। ତ ଏଠି ଆପଣ ମନେ ରଖିଥିବେ ଯେ ସର୍ଭେୟର ଯିଏ ଆସିବେ ଆପଣଙ୍କୁ, ଯିଏ ଆପଣଙ୍କର ଭିଜିଟ୍ରେ ଆସିବେ ଆପଣଙ୍କ ଘର ଦେଖିବା ପାଇଁ, ତ ସେ ନିହାତି ଏଠି ଦେଖିବେ, ଠିକ୍ ଅଛି, କେତୋଟି ଘର ଆପଣ ଫିଲ୍ଅପ୍ କରିଛନ୍ତି ଆଉ ଯେଉଁ ତଥ୍ୟ ଦେଇଛନ୍ତି ସେ ଠିକ୍ ନା ଭୁଲ। ତ ମୁଁ ଆପଣଙ୍କୁ ରେକମେଣ୍ଡ କରିବି, ଆପଣଙ୍କର ଯେତେ ଗୋଟି ଘର ଅଛି, ତ ସେଇଟା ଆପଣଙ୍କର ଏଠି ନିହାତି ଲେଖନ୍ତୁ। ତାପରେ ଦେଖନ୍ତୁ, ଲାଟ୍ରିନ୍ ଫାସିଲିଟି ଅଛି କି ନାହିଁ। ତ ୟେସ୍ ଅର୍ ନୋ। ଯଦି ଲାଇଟ୍ ଫାସିଲିଟି, ତ ଲାଟ୍ରିନ୍ ଫାସିଲିଟି ଯଦି ଆଗରୁ ପାଇଛନ୍ତି, ୟେସ୍ କରିବେ। ଯଦି ପାଇନାହାନ୍ତି, ତ ଏଠି ନୋ କରିବେ। ଦେନ୍ ତାପରେ ଦେଖନ୍ତୁ କ'ଣ ଅଛି, ତ କେଉଁ ସୋର୍ସରୁ ଆପଣ ଇନକମ୍ କରୁଛନ୍ତି। ତ ଦେନ୍ ତାପରେ ସେଇଠି ଆପଣ କ୍ଲିକ୍ କରିକି ଫାର୍ମର କି ଆପଣଙ୍କର ୱିଭର କି ଆପଣଙ୍କର ନିର୍ମାଣ ଶ୍ରମିକର ଲେବର କିଛି ବି ଦେଇପାରିବେ ଆପଣ। ଠିକ୍ ଅଛି। ଏଠି ବହୁତ ସାରା ଅପସନ୍ ଅଛି, ଆପଣଙ୍କୁ ମିଳିଯିବ ସବୁ କିଛି। ତାପରେ ଆପଣଙ୍କର ଅଛି କି ଆପଣଙ୍କର ଘରେ 3ରୁ 4 ଚକିଆର କିଛି ଯାନ ବା ପରିବହନ, ଆପଣଙ୍କ ପରିବହନ କରିବା ପାଇଁ କିଛି ଗାଡ଼ି ଯଦି ଅଛି, ୟେସ୍ ଅର୍ ନୋ କରିବେ। ତ ଆପଣ ଜାଣିଥିବେ, ଯଦି ଏଠି ୟେସ୍ କରିଦେଉଛନ୍ତି, ଆପଣ ଏଠି ସମ୍ପୂର୍ଣ୍ଣ ଅଯୋଗ୍ୟ ହେଇଯିବେ। ତ ଏଠି ନୋ କରିବେ। ଦେନ୍ ତାପରେ ଆପଣଙ୍କର ଅଛି କ'ଣ ଇକ୍ୱିପମେଣ୍ଟ, ଯେମିତିକି ଆପଣଙ୍କର ଚାଷ ଜମି କରିବା ପାଇଁ କିଛି ବି ଇକ୍ୱିପମେଣ୍ଟ, ଯେମିତିକି ଆପଣଙ୍କର କିଛି ଗାଡ଼ି ବ୍ୟବହାର କରୁଛନ୍ତି, ଯେମିତିକି ଟ୍ରାକ୍ଟର ଆଉ କିଛି ବି ଜିନିଷ ଆପଣ ଯଦି ୟୁଜ୍ କରୁଛନ୍ତି, ତାହେଲେ ଏଠି ୟେସ୍ ଅର୍ ନୋ ଦେବେ। ତ ମୁଁ ରେକମେଣ୍ଡ କରିବି ଆପଣଙ୍କୁ ନୋ ଦେବା ପାଇଁ। ଦେନ୍ ତାପରେ ଆପଣଙ୍କ କିଷାନ କ୍ରେଡିଟ୍ କାର୍ଡ଼ ଅଛି, ୟେସ୍ ଅର୍ ନୋ କରିବେ। ଏଠି ନୋ କରିବେ। ଦେନ୍ ତାପରେ ଆପଣଙ୍କର ଯଦି ପରିବାର କିଏ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଅଛନ୍ତି, ତାହେଲେ ଏଠି ୟେସ୍ ଅର୍ ନୋ କରିବେ। ତ ଏଠି ବି ନୋ କରିବେ। ଦେନ୍ ତାପରେ ଆପଣ ଦେଖନ୍ତୁ, ତାପରେ ଅଛି non agricultural enterprise register with government। ତ ଏଠି ଆପଣ ନୋ କରିବେ। ଦେନ୍ ତାପରେ ଦେଖନ୍ତୁ, any member earning more than 1500 per month, ଏଠି ୟେସ୍ ଅର୍ ନୋ କରିବେ। ଏଠି ବି ଆପଣଙ୍କୁ ରେକମେଣ୍ଡ କରିବି କି ନୋ କରିବେ। ଦେନ୍ ତାପରେ ଦେଖନ୍ତୁ, ଆପଣଙ୍କର ଅପସନ୍ ଆସିବ, ମାନୁଆଲ ସ୍କାଭେଞ୍ଜର ଅଛନ୍ତି କି, ନୋ କରିବେ। ପ୍ରିମିଟିଭ ଟ୍ରାଇବାଲ ଗ୍ରୁପ୍, ଯଦି ଆପଣ କିଛି ଜନଜାତିରୁ ଆସୁଛନ୍ତି, ୟେସ୍ ଅର୍ ନୋ କରିବେ। ତ ତାପରେ ଆସୁଛି କି ଲିଗାଲ ରିଲିଜଡ ବଣ୍ଡେଡ ଲେବରର, ତ ଏଠି ବି ଆପଣ ନୋ କରିବେ। ଦେନ୍ ତାପରେ ଦେଖନ୍ତୁ, do you have land to construct your house? ତ ଆପଣ ଘର ତିଆରି କରିବା ପାଇଁ କିଛି ଲ୍ୟାଣ୍ଡ ଆପଣଙ୍କର ଅଛି କି, ଜମି କିଛି ଅଛି କି? ଏଠି ୟେସ୍ କରିବେ। ଏଠି ନୋ କରିଦେବେ ଯଦି, ଆପଣ ବି ଏଲିଜିବଲ୍ ହେଇପାରିବେନି। ତ ଏଠି ଆପଣ ୟେସ୍ କରିବେ। ଦେନ୍ ତାପରେ ଦେଖନ୍ତୁ, ଏଇଟା ଆପଣଙ୍କର ଫାର୍ଷ୍ଟ ଟାଇମ୍ କି ଆପ୍ଲିକେସନର, ତ ଏଠି ଆପଣ ୟେସ୍ କରିବେ। ଠିକ୍ ଅଛି। ତ ତାପରେ ଦେଖନ୍ତୁ, ଏଠି ସେଭ୍ ଆଣ୍ଡ ନେକ୍ସଟ କରିଦେଲା ପରେ ନେକ୍ସଟ ଅପସନ୍ ଆପଣଙ୍କର ଆସିଯିବ। ଦେଖନ୍ତୁ, କ୍ୟାପଚର ଓଲ୍ଡ ହାଉସ୍ ଇମେଜ୍। ତ କ୍ୟାପଚର ଓଲ୍ଡ ହାଉସ୍ ଇମେଜ୍ ମାନେ ଏଠି ଆପଣଙ୍କର ଦେଖନ୍ତୁ, ଯୋଉ ଇମେଜ୍ ଫାଇଲ୍ ଅଛି, ତ ଇମେଜ୍ ଫାଇଲ୍ରେ ଆପଣଙ୍କର କ'ଣ ନା ଆପଣଙ୍କର ଘରଟା ଯେଉଁ ଜାଗାରେ ଅଛି, ସେ ଜାଗାରେ ଫଟୋ ଉଠାହବ। ଆଉ ଇଏ ଗ୍ୟାଲେରୀ ଫୋଲ୍ଡର ହେଲେ ହେଇପାରିବନି। ତ ସେଥିପାଇଁ ମୁଁ ଆପଣଙ୍କୁ ରେକମେଣ୍ଡ କରୁଛି, ଯେଉଁଠି ଆପଣ ଆପ୍ଲାଏ କରୁଛନ୍ତି, ତାଙ୍କର ଘରର ଫଟୋ ପର୍ଟିକୁଲାର ଲାଟିଚ୍ୟୁଡ୍ ଲଙ୍ଗିଚ୍ୟୁଡ୍ ଯିବ, ଏଥିରେ ହିଁ ଆପଣଙ୍କର ଟ୍ରାଏ କରିକି ଆସିବି। ତ ଏଇଟା ଆପଣ ଭୁଲ ଦେବେ ନାହିଁ। ଠିକ୍ ଅଛି। ଦେନ୍ ତାପରେ ଦେଖନ୍ତୁ, ଇମେଜ୍ ଉପରେ କ୍ଲିକ୍ କରିବେ, ଏଠି ଆପଣଙ୍କର ଫଟୋଟି ଅପଲୋଡ଼ ହେବ। ଦେଖନ୍ତୁ, ଏଇଭଳି ଆପଣଙ୍କର ଫଟୋଟି ଅପଲୋଡ଼ କରିବେ। ଦେନ୍ ତାପରେ ଦେଖନ୍ତୁ, ଆଗକୁ ଆସିଲା ପରେ ଦେନ୍ ସାଇଡ୍ ଫଟୋ, ଆପଣଙ୍କର ଘରର ସାଇଡ୍ର ଫଟୋ କଚା କି ପକ୍କା ଯେଉଁ ଦେଇଥିବେ, ତ ତାର ବି ଗୋଟେ ଭିଡ଼ିଓ ଏଠି, ସରି, ଗୋଟେ ଫଟୋ ଆପଣ ଏଠି କ୍ଲିକ୍ କରିକି ଅପଲୋଡ଼ କରିବେ। ଦେନ୍ ତାପରେ ଆଡ୍ ରିମାର୍କସରେ କିଛି ବି ଲେଖିବେ ଆପଣ ଏଠି କି ଆପଣଙ୍କର କୋଉଟା ଫ୍ରଣ୍ଟ, କୋଉଟା ବ୍ୟାକ୍, ସବୁ କିଛି ଡିଟେଲ୍ସ ଯାହା ବି ଆପଣ ଏଠି ଲେଖିପାରିବେ, ଆଡ୍ରେସ୍ ବି ଦେଇପାରିବେ। ତ ଏମିତି କିଛି ଦେଇସାରିଲା ପରେ, ତ ଯଦି ମିସ୍ତ୍ରୀ ଏଇ ଘର ପାଇଁ ଟ୍ରେନିଂ ନେବା ପାଇଁ ଚାହୁଁଛନ୍ତି, ଯିଏ ବି ମିସ୍ତ୍ରୀ ଅଛନ୍ତି, ତ ସିଏ ଏଠି ଆପଣ ଚାହିଁଲେ ବି ଏଠି ତାଙ୍କୁ ୟେସ୍ ନୋ କରିପାରିବେ। ତ ମୋ ମତରେ ଆପଣ ଏଠି ନୋ କରିଦିଅନ୍ତୁ। ଦେନ୍ ତାପରେ ଦେଖନ୍ତୁ, ଆପଣଙ୍କୁ କିଛିଟା ଅପସନ୍ ଆସିବ, ଆପଣ ଘରର ସେପ୍ ଆଣ୍ଡ ସାଇଜ୍। ଯେମିତି ଦେଖନ୍ତୁ, ଏଠି ଚାରୋଟି ଅପସନ୍ ଅଛି। ତ ଆପଣ ଯେକୌଣସି ଗୋଟେ କ୍ଲିକ୍ କରିବେ ଆଉ ପ୍ରୋସିଡ୍ କରିଦେବେ। ତ ପ୍ରୋସିଡ୍ କରିଦେଲା ପରେ ଆପଣଙ୍କର ଆପ୍ଲିକେସନଟି ରେଡି ହେଇଗଲା ଆଉ ସର୍ଭେ ବି ହେଇଗଲା। ତାପରେ ଆପଣଙ୍କର ନେକ୍ସଟ ପ୍ରୋସେସ୍ ହେବ, ଆପଣଙ୍କର ବ୍ଲକ ଅଫିସରୁ ଆପଣଙ୍କ ଘର ଦେଖିବା ପାଇଁ ଆସିବେ। ଆପଣ କିଛି ଯାହା ଡକୁମେଣ୍ଟ ଦେଇଛନ୍ତି, ସେ ଡକୁମେଣ୍ଟ ଠିକ୍ ଅଛି କି ଭୁଲ ଆପଣ ଦେଇଛନ୍ତି। ତ ତାପରେ ଆପଣ କ'ଣ କରିବେ ନା ସବମିଟ୍ କରିଦେଲା ପରେ ଦେଖନ୍ତୁ, ଏଇଭଳି ଆପଣଙ୍କର ଇଣ୍ଟରଫେସ୍ ଗୋଟେ ଆସିଯିବ। ସର୍ଭେ ପ୍ରିଭ୍ୟୁ ଲେଖିକି ଗୋଟେ ପେଜ୍ ଆସିଯିବ। ତ ଏଠି ଦେଖନ୍ତୁ, ଆପଣ ଡାଉନଲୋଡ୍ ଅପସନ୍ ଗୋଟେ ଅଛି। ସେ ଡାଉନଲୋଡ୍ ଅପସନ୍ରେ କ୍ଲିକ୍ କରିକି ଆପଣ ଯାହା ବି ଫିଲ୍ଅପ୍ କଲେ, ସେଇଟା PDF କରିକି ରଖିପାରିବେ। ଆଉ ଯାହାର ବି ଯଦି ଆପଣ ଯାଉଛନ୍ତି କାହାର ଆପ୍ଲାଏ କରିବା ପାଇଁ, ଏଟାକୁ ପ୍ରିଣ୍ଟ ଆଉଟ୍ କରିକି ମଧ୍ୟ ଦେଇପାରିବେ। ଆଉ ଦେଖନ୍ତୁ, ପ୍ରିଭ୍ୟୁ କରିଦେବେ, ଯଦି କିଛି ସବୁ କିଛି ଠିକ୍ ଅଛି, ତ ତାପରେ ଏଠି ଆପଣ ଲାଷ୍ଟକୁ ଅପସନ୍ ଆସିବ ପ୍ରୋସିଡ୍। ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ଯଦି କିଛି ଭୁଲ ଅଛି, ତ କ୍ୟାନସେଲ୍ କରିକି ଆଉ ଥରେ ବି ଫିଲ୍ଅପ୍ କରିକି, ଏଡିଟ୍ କରିକି ଆପଣ ଦେଇପାରିବେ। ତ ସାଙ୍ଗମାନେ, ଦେଖନ୍ତୁ, ଏଠି ସକ୍ସେସ୍ର ଗୋଟେ ପପଅପ୍ ଆସିଗଲା, ଆପଣଙ୍କର ରେଜିଷ୍ଟ୍ରେସନ ସକ୍ସେସ୍ ହେଇଗଲା। ଦେନ୍ ତାପରେ ଆପଣଙ୍କୁ କ'ଣ କରିବାର ଅଛି? ତ ନେକ୍ସଟ ହୋମ୍ ପେଜକୁ ଆସିବାର ଅଛି। ତ ଏଠି ଦେଖନ୍ତୁ, ଅପଲୋଡ୍ ସେଭ୍ଡ ସର୍ଭେ ଡାଟା। ଆପଣ ଯେଉଁ ପିଡିଏଫ୍ଟା ବି ଡାଉନଲୋଡ୍ କରିଥିଲେ ଏବେ, ସେ ପିଡିଏଫ୍ଟା ଏଠି ଅପଲୋଡ୍ କରିବା ପାଇଁ ଅଛି। ତ ଦେଖନ୍ତୁ, ଜଣେ ଜଣକୁ ମାଗୁଛି କି ଆପଣଙ୍କ ଜବ୍ କାର୍ଡ଼ର ପିଡିଏଫ୍ ଫାଇଲ୍ ଦରକାର। ତ ସିଏ ବି ମଧ୍ୟ ଏଠି ଫଟୋ ଉଠେଇକି ଆପଣ ପିଡିଏଫ୍ ଫାଇଲ୍ କରିକି ଆପଣଙ୍କର ଜବ୍ କାର୍ଡ଼ଟା ଏଠି ପୁସ୍ କରିପାରିବେ। ନାଇଁ ତ ଗୋଟେ ଡାଟା ଯେଉଁଟା ଆପଣଙ୍କର ସର୍ଭେ ରିପୋର୍ଟ ବାହାରିଲା, ସେଇ ସର୍ଭେ ରିପୋର୍ଟଟା ଏଠି ବି ଆପଣ ଏଣ୍ଟର କରିପାରିବେ। ଇଏ ରହିଲା କିଛି। ତ ସାଙ୍ଗମାନେ, ଇଏ ରହିଲା ଆପଣଙ୍କର ପାଇଁ କିଛି ପ୍ରୋସିଜିଓର, କେମିତି ଆବାସ ଯୋଜନା ଆପଣ ଆପ୍ଲାଏ କରିବେ। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।